ବିଧାୟକମାନଙ୍କର ସହିତ ସେ ଆଲୋଚନା କରିବେ। କିଛି ନୂଆ ବିଧାୟକଙ୍କ ସହିତ କିଛି ସେୟାରିଂ ମାର୍ଗଦର୍ଶନ ହେବ, କିଛି ପୁରୁଣା ବିଧାୟକଙ୍କ ସହିତ ସେୟାରିଂ କରିବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନର ନେତୃତ୍ୱ ଚୟନ ପ୍ରକ୍ରିୟା ସେଠାରେ ହେବ।
ମ୍ୟାଡ଼ାମ, ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଇପାରେ, ନ ହେଇପାରେ।
ତ ନିଶ୍ଚିତ ଭାବରେ ଚର୍ଚ୍ଚା
ମହିଳା ଚେହେରାକୁ ପ୍ରାଧାନ୍ୟ ଦିଆହବ?
ଦେଖନ୍ତୁ, ଆମେ ମୋ ସମେତ ଆମେ 5 ଜଣ ମହିଳା ଆମେ ଭଉଣୀ ନିର୍ବାଚନ ଲଢ଼ି ଜିତିଛୁ ଏବଂ ନିଶ୍ଚିତ ଭାବରେ ମହିଳାଙ୍କର ଏକ ଅହମ ଭୂମିକା ରହିଛି। ପାର୍ଟି ସବୁବେଳେ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଇ ଆସିଛି ଆଉ ନିଶ୍ଚିତ ଭାବରେ ସମସ୍ତ ଏ ଯେଉଁ ବିଧାୟକ ମାନଙ୍କ ସମ୍ମୁଖରେ, ବିଧାୟକଙ୍କ ଉପସ୍ଥିତିରେ ମୋର ସବୁ ଭଉଣୀମାନେ ଉପସ୍ଥିତ ରହିବେ, ବିଶ୍ୱାସ ମୋର ଅଛି।
ବିଧାୟକ ମାନଙ୍କର ମତାମତ ନିଆଯିବ ମୁଖ୍ୟମନ୍ତ୍ରୀ ଚୟନ ସମୟରେ?
ନା, ଯେ ସେ ପ୍ରକ୍ରିୟା ଭିନ୍ନ, ସେ ପ୍ରକ୍ରିୟା ଯାହା ଅଛି ସେ ଅନୁସାରେ ହେବ। ପାର୍ଟିର
ଡେପୁଟି ସିଏମ୍ ବି ପଦ ବାହାରିପାରେ ଆପଣଙ୍କୁ।
ମାନେ କଥା ରଖୁଛନ୍ତି, ସେ ପାର୍ଟିର ନିଷ୍ପତ୍ତି ସର୍ବୋପରି। ବିଧାୟକମାନଙ୍କର ସହିତ ସେ ଆଲୋଚନା କରିବେ। କିଛି ନୂଆ ବିଧାୟକଙ୍କ ସହିତ କିଛି ସେୟାରିଂ ମାର୍ଗଦର୍ଶନ ହେବ, କିଛି ପୁରୁଣା ବିଧାୟକଙ୍କ ସହିତ ସେୟାରିଂ କରିବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନର ନେତୃତ୍ୱ ଚୟନ ପ୍ରକ୍ରିୟା ସେଠାରେ ହେବ।
ମ୍ୟାଡ଼ାମ, ଅନେକ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଇପାରେ, ନ ହେଇପାରେ।
ତ ନିଶ୍ଚିତ ଭାବରେ ଚର୍ଚ୍ଚା
ମହିଳା ଚେହେରାକୁ ପ୍ରାଧାନ୍ୟ ଦିଆହବ?
ଦେଖନ୍ତୁ, ଆମେ ମୋ ସମେତ ଆମେ 5 ଜଣ ମହିଳା ଆମେ ଭଉଣୀ ନିର୍ବାଚନ ଲଢ଼ି ଜିତିଛୁ ଏବଂ ନିଶ୍ଚିତ ଭାବରେ ମହିଳାଙ୍କର ଏକ ଅହମ ଭୂମିକା ରହିଛି। ପାର୍ଟି ସବୁବେଳେ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଇ ଆସିଛି ଆଉ ନିଶ୍ଚିତ ଭାବରେ ସମସ୍ତ ଏ ଯେଉଁ ବିଧାୟକ ମାନଙ୍କ ସମ୍ମୁଖରେ, ବିଧାୟକଙ୍କ ଉପସ୍ଥିତିରେ ମୋର ସବୁ ଭଉଣୀମାନେ ଉପସ୍ଥିତ ରହିବେ, ବିଶ୍ୱାସ ମୋର ଅଛି।
ବିଧାୟକ ମାନଙ୍କର ମତାମତ ନିଆଯିବ ମୁଖ୍ୟମନ୍ତ୍ରୀ ଚୟନ ସମୟରେ?
ନା, ଯେ ସେ ପ୍ରକ୍ରିୟା ଭିନ୍ନ, ସେ ପ୍ରକ୍ରିୟା ଯାହା ଅଛି ସେ ଅନୁସାରେ ହେବ। ପାର୍ଟିର
ଡେପୁଟି ସିଏମ୍ ବି ପଦ ବାହାରିପାରେ ଆପଣଙ୍କୁ।
ମାନେ କଥା ରଖୁଛନ୍ତି, ସେ ପାର୍ଟିର ନିଷ୍ପତ୍ତି ସର୍ବୋପରି।